କେନ୍ଦ୍ରାପଡ଼ା ମହାକାଳପଡ଼ାରେ ସରପଞ୍ଚ ଏବଂ ପୋଲିସ ବିବାଦ ନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ପି। ଥାନାରେ କୌଣସି ନିର୍ଯାତନା ଦିଆଯାଇନଥିବା କହିଛନ୍ତି ଏସ୍ପି ସିଦ୍ଧାର୍ଥ କଟାରିଆ। ବିବାଦୀୟ ପରିସ୍ଥିତି ପରେ ତିଖିରି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ପୋଲିସ ଅଟକ ରଖିବା ଘଟଣା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କୁ ଭେଟିଲେ ଜିଲ୍ଲା ସରପଞ୍ଚ ସଂଘ। ଘଟଣାର ନିରପେକ୍ଷ ତଦନ୍ତ ସହିତ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜିଲ୍ଲା ସରପଞ୍ଚ ସଂଘ ଆଣିଥିବା ଅଭିଯୋଗ ବିଷୟରେ ଏସ୍ପି କଥା ହୋଇଥିବା କହିଛନ୍ତି। ମହାକାଳପଡ଼ା ଥାନାରେ ଘଟଣା ଦିନର ସମସ୍ତ ସିସିଟିଭି ଫୁଟେଜ ସରପଞ୍ଚ ସଂଘଙ୍କୁ ଦେଖାଇଥିବା କହିଛନ୍ତି ଏସ୍ପି। ଚାମେଲି ଓଝାଙ୍କ ଭାଇଙ୍କୁ ଗିରଫ କରାଯାଇଛି। ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ସିଦ୍ଧାର୍ଥ କଟାରିଆ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗିଲେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ସିଧାସଳଖ ମହାକାଳପଡ଼ାର ବିଧାୟକ ଏବଂ ବିଡିଓଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାମେଲି।
ଚାମେଲି ଓଝା ଜଣେ ସୁନ୍ଦର ସରପଞ୍ଚ। ମହିଳା ଭାବରେ ସେ ଲୋକଙ୍କ କଥା ନେଇକି ପ୍ରଶାସନ ପାଖରେ ଉପସ୍ଥାନ କରନ୍ତି। ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ମଧ୍ୟ ସେ ସବୁବେଳେ ଆଗରେ ଥାଆନ୍ତି। ସେ ଜଣେ ଭଦ୍ର ମହିଳା ଏବଂ ଭଲ କାମ ମଧ୍ୟ କରନ୍ତି। ତେଣୁ ଯେତେବେଳେ ଲୋକଙ୍କର ସମସ୍ୟା ହେଉଛି, ଆମର କାମ ହେଲା ଲୋକଙ୍କର ସମସ୍ୟା ନେଇକି ପ୍ରଶାସନ ପାଖରେ ପହଞ୍ଚିବା। ପ୍ରଶାସନ ତାର ସବୁ ପ୍ରକାର ସଲ୍ୟୁସନ୍ କରିବା ପାଇଁ ସେମାନେ ହେଉଛନ୍ତି ଉତ୍ତରଦାୟୀ। ତେଣୁକରି ଯେତେବେଳେ ପ୍ରଶାସନ ଯେତେବେଳେ ଆମକୁ ସହଯୋଗ ନ କରିବେ, ଆମେ ନିଶ୍ଚିନ୍ତ ଭାବରେ ଆମର ଅଭିଯୋଗ ଦେବୁ।
କେନ୍ଦ୍ରାପଡ଼ା ମହାକାଳପଡ଼ାରେ ସରପଞ୍ଚ ଏବଂ ପୋଲିସ ବିବାଦ ନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ପି। ଥାନାରେ କୌଣସି ନିର୍ଯାତନା ଦିଆଯାଇନଥିବା କହିଛନ୍ତି ଏସ୍ପି ସିଦ୍ଧାର୍ଥ କଟାରିଆ। ବିବାଦୀୟ ପରିସ୍ଥିତି ପରେ ତିଖିରି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ପୋଲିସ ଅଟକ ରଖିବା ଘଟଣା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କୁ ଭେଟିଲେ ଜିଲ୍ଲା ସରପଞ୍ଚ ସଂଘ। ଘଟଣାର ନିରପେକ୍ଷ ତଦନ୍ତ ସହିତ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜିଲ୍ଲା ସରପଞ୍ଚ ସଂଘ ଆଣିଥିବା ଅଭିଯୋଗ ବିଷୟରେ ଏସ୍ପି କଥା ହୋଇଥିବା କହିଛନ୍ତି। ମହାକାଳପଡ଼ା ଥାନାରେ ଘଟଣା ଦିନର ସମସ୍ତ ସିସିଟିଭି ଫୁଟେଜ ସରପଞ୍ଚ ସଂଘଙ୍କୁ ଦେଖାଇଥିବା କହିଛନ୍ତି ଏସ୍ପି। ଚାମେଲି ଓଝାଙ୍କ ଭାଇଙ୍କୁ ଗିରଫ କରାଯାଇଛି। ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ସିଦ୍ଧାର୍ଥ କଟାରିଆ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗିଲେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ସିଧାସଳଖ ମହାକାଳପଡ଼ାର ବିଧାୟକ ଏବଂ ବିଡିଓଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାମେଲି।
ଚାମେଲି ଓଝା ଜଣେ ସୁନ୍ଦର ସରପଞ୍ଚ। ମହିଳା ଭାବରେ ସେ ଲୋକଙ୍କ କଥା ନେଇକି ପ୍ରଶାସନ ପାଖରେ ଉପସ୍ଥାନ କରନ୍ତି। ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ମଧ୍ୟ ସେ ସବୁବେଳେ ଆଗରେ ଥାଆନ୍ତି। ସେ ଜଣେ ଭଦ୍ର ମହିଳା ଏବଂ ଭଲ କାମ ମଧ୍ୟ କରନ୍ତି। ତେଣୁ ଯେତେବେଳେ ଲୋକଙ୍କର ସମସ୍ୟା ହେଉଛି, ଆମର କାମ ହେଲା ଲୋକଙ୍କର ସମସ୍ୟା ନେଇକି ପ୍ରଶାସନ ପାଖରେ ପହଞ୍ଚିବା। ପ୍ରଶାସନ ତାର ସବୁ ପ୍ରକାର ସଲ୍ୟୁସନ୍ କରିବା ପାଇଁ ସେମାନେ ହେଉଛନ୍ତି ଉତ୍ତରଦାୟୀ। ତେଣୁକରି ଯେତେବେଳେ ପ୍ରଶାସନ ଯେତେବେଳେ ଆମକୁ ସହଯୋଗ ନ କରିବେ, ଆମେ ନିଶ୍ଚିନ୍ତ ଭାବରେ ଆମର ଅଭିଯୋଗ ଦେବୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।